ସିନା ପୁରାଣ ଦିନକୁ ଧରି ବସିଛନ୍ତି, ହେଲେ ଜନ୍ମଦିନରେ ପିଠାପଣା କର, ଠାକୁର ଦର୍ଶନ କରିବାକୁ ଯାଅ। ହେଲେ ଆଜିକାଲି ପିଲା କଥା କଣ ସେଥିରେ ରାଜି ହେବେ?
କଥାଟା ବୁଲେଇ ପକେଇ ନ କହି ସିଧା ସିଧା କହୁନ।
ଏଇ କଥା କଣ କି ଭାଉଜ, ଆମ ବିବେକଟା ମତେ ଡାକି କାନରେ କହିଲା, ଦାଦା ମୋ ଜନ୍ମଦିନରେ ଗୋଟେ କେକ୍ ଆଣିବ, ଆଉ ଜନ୍ମଦିନରେ ମୁଁ କେକ୍ କାଟିବି।
ସବୁ ତମରି ପାଇଁ। ପିଲାଟି ଦିନ ସେ ଏତେ ବଡ଼ ହେଲା, ଯାହା କହିଲା ସେଇଆ ହେଲା। ନିଜ କଷ୍ଟକୁ ଲୁଚେଇ ତାର ସବୁ ଅଭାବକୁ ତମେ ପୂରଣ କରୁଛ।
ଭାଉଜ, ଏ ଦୁନିଆରେ ମୋର ଆଉ କିଏ ଅଛି କହିଲ? ସେଇ ବିବେକ ହଉଛି ମୋ ହୃଦୟ, ମୋ ଆଖି, ମୋ ଛାତିର କଲିଜା। ତା ପାଇଁ ସବୁ କଷ୍ଟ ସହିବା ପାଇଁ ମୁଁ ପ୍ରସ୍ତୁତ ଅଛି। ହେଲେ ମୋ ବିବେକ ଦେହରେ ପତର ପଡ଼ିବାର କଷ୍ଟ ଦେବିନି।
ହେଲେ ତମ ଝିଅ ନନ୍ଦିତା?
ଭୁଲି ଯାଇଛି। ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀଟା ଯେତେବେଳେ ବିଧବା ହେଇଗଲା, ଝିଅ କଥା କାହିଁକି ଭାବିବି?
ମୁଁ କିନ୍ତୁ ନନ୍ଦିତା ଆଗରେ ସବୁ ସତ କଥା କହିଦେବି।
ନାଇଁ ଭାଉଜ, ନାଇଁ ନାଇଁ, ପାଉଁଶ ତଳର ନିଆଁକୁ ଜାଳିବାକୁ ଚେଷ୍ଟା କରନି
କାହିଁକି ସଂଗ୍ରାମ, କାହିଁକି?
ଭାଉଜ। ମଞ୍ଜୁ ପରା ବିଧବା ହେଇସାରିଛି। ନନ୍ଦିତା ଯେତେବେଳେ ମତେ ଏଠି ଦେଖିବ ଆଉ ଜାଣିବ ମୁଁ ତା ବାପା, ଦ୍ୱନ୍ଦ୍ୱର ପ୍ରଶ୍ନରେ ଛନ୍ଦି ହେଇଯିବ। ମା ଝିଅ ଭିତରେ ସମ୍ପର୍କରେ ଗୋଟେ ବମ୍ ବିସ୍ଫୋରଣ ହବ।
ସଂଗ୍ରାମ,
ଭାଉଜ, ଦୁଃଖ ଯନ୍ତ୍ରଣା ସହିବା ପାଇଁ ଏ ଦେହରେ ଆଉ ଦମ୍ଭ ନାହିଁ। ମୋ ଝିଅ ନନ୍ଦିତା ବାପ ଛେଉଣ୍ଡ, ଏ ଦୁନିଆରେ ମୋର କେହି ନାହାନ୍ତି। କେବଳ ମୁଁ ବିବେକ ପାଇଁ ବଞ୍ଚିଛି। ସେ ମତେ ମଶାଣିକି ନବ, ସେଇ ମୋ ମୁହଁରେ ନିଆଁ ଦବ, ମୋ ଶୁଦ୍ଧିକ୍ରିୟା କରିବ, ମୋ ପିଣ୍ଡ ପାଣି ଦବ।
ଏ ସଂଗ୍ରାମ, ତମେ ମଣିଷ ନା ଦେବତା?
ଭାଉଜ, ଡେରି ହେଇଯାଉଛି, ଯାଅ ଯାଅ, ନିଅ କାମଟା ସାରିଦବ। ଏଇନେ ମାନେ ବିବେକ ଆଉ ନନ୍ଦିତା ଆସି ପହଞ୍ଚିଥିବେ। ଯାଅ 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 ଯାଅ।
ଏକ୍ସକ୍ୟୁଜ ମି, ତମେ ସଂଗ୍ରାମ ମାର୍ଥା?
ହଁ, କଣ ହେଲା?
25 ବର୍ଷ ତଳେ ସମୟ ସାହାଣୀ ମର୍ଡର କେସ୍ରେ ତମ ନାଁରେ ଏଫଆଇଆର ବାହାରିଛି। ବଡ଼ ବାବୁ ତମକୁ ଥାନାକୁ ଡକେଇଛନ୍ତି।
ଦେଖନ୍ତୁ, ସମୟ ସାହାଣୀ ହଉଛନ୍ତି ମୋ ସ୍ୱାମୀ। ସମୟ ସାହାଣୀକୁ ସଂଗ୍ରାମ ମାରିଛି ବୋଲି ଏ ଏଫଆଇଆର ଦେଇଛି କିଏ?
ମୁଁ ଦେଇଛି, କାହିଁକି ନା 25 ବର୍ଷ ତଳର ମୋ ବାପାର ହତ୍ୟାକାରୀର ସନ୍ଧାନ ମୁଁ ପାଇସାରିଛି।
ଆରେ ତୁ ଏ କଣ କହୁଛୁ?
ତୁ ଚୁପ୍ କର। 25 ବର୍ଷ ହେଲା ମୋ ସହିତ ବହୁତ ଅଭିନୟ କଲୁ, ଆଉ ନୁହେଁ।
ଏ ବିବେକ, ଆରେ ତୋ ମୁଣ୍ଡ କଣ ଖରାପ ହେଇଛି?
ବିବେକ,
କାହାକୁ କଣ କହୁଛୁ ତୁ?
ଏଇ ମହାତ୍ମାଙ୍କ କଥା କହୁଛି, ସେ ଆଜି ପର୍ଯ୍ୟନ୍ତ ମୋ ସହିତ ମିଛ ମାୟା ଅଭିନୟ କରି ଆସିଛନ୍ତି।
ବିବେକ,
ଚୁପ୍, ଏକଦମ ଚୁପ୍। ମୋ ନାଁ ଧରିବାକୁ ତୋର ସାହସ ହେଲା କେମିତି?
ବିବେକ, ଆରେ ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି। କହିପାରିବୁ ମୋ ମୁଣ୍ଡରେ ହାତ ରଖି କହିପାରିବୁ ଏ ସଂଗ୍ରାମ ମାର୍ଥା ମୋ ବାପାକୁ ମର୍ଡର କରିନି ବୋଲି? କହ ବୋଉ, କହ, ମୋ କଥାର ଜବାବ ଦେ ବୋଉ, ମୋ କଥାର ଜବାବ ଦେ।
ହଁ ମୁଁ ମର୍ଡର କରିଛି
ଆଉ ଯଦି ତୁ ମର୍ଡର କରିଛୁ, ତାହେଲେ ଆଜି ପର୍ଯ୍ୟନ୍ତ ମୋ ବୋଉ ତା ସ୍ୱାମୀର ହତ୍ୟାକାରୀକୁ ଘରେ ଲୁଚେଇ ରଖୁଛି କାହିଁକି?
ସେ କାହିଁକିଟା ତୁ କଣ ଏପର୍ଯ୍ୟନ୍ତ ଜାଣିପାରୁନୁ? ତାହେଲେ ମନେ ପକା, ମନେ ପକା 25 ବର୍ଷର ସବୁ ପ୍ରତ୍ୟେକ ଘଟଣାକୁ।
ମନେ ଅଛି, 25 ବର୍ଷ ତଳର ଗୋଟି ଗୋଟି ଘଟଣା ମୋର ମନେ ଅଛି। ଇଏ ହଉଛି ସେଇ ମହାତ୍ମା ଯେ ମତେ ମଣିଷ କରିବା ପାଇଁ ନିଜର ଦିନ ରାତି ଏକ କରିଦେଇଛି। ଇଏ ହେଉଛି ସେଇ ମହାତ୍ମା ଯେ ମତେ ପାଠ ପଢେଇବା ପାଇଁ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରିଛି। ଆଉ ଇଏ ହେଉଛି ସେଇ ମହାତ୍ମା ଯିଏ ମୋ ପାଇଁ ନିଜର ଦିନ ରାତି ଏକ କରିଦେଇଛି। କିନ୍ତୁ କାହିଁକି ବୋଉ, ତୋ ସ୍ୱାମୀର ମରଣର ପ୍ରତି ତୋର ଏତେ ଦରଦ କାହିଁକି?
କେବଳ ପାପର ପ୍ରାୟଶ୍ଚିତ ପାଇଁ। ଏ ବିବେକ, ତୁ ମତେ ବିଶ୍ୱାସ କର ରେ ବିବେକ, ତୁ ମତେ ବିଶ୍ୱାସ କର।
ସେ ବିଶ୍ୱାସ ନାଟକ ଏଇଠି ବନ୍ଦ କର। ଏ ବିବେକ ସାହାଣୀ ଆଜକୁ 25 ବର୍ଷ ହେଲା ବାପାର ଶୂନ୍ୟତାଟାକୁ ଠିକ ବୁଝି ସାରିଛି।
ଯଦି ବୁଝି ପାରିଛୁ ତାହେଲେ ଆଉ ପଦେ ବି କିଛି କହିବୁନି, କିଛି କହିବୁନି ତୁ।
କାହିଁକି ବୋଉ, ଏ ମହାତ୍ମାକୁ କହିଲେ ତତେ ବାଧି ଯାଉଛୁ କାହିଁକି? ତମ ଦୁଇ ଜଣଙ୍କ ଭିତରେ ସମ୍ପର୍କ କଣ?
ଏ ଚଣ୍ଡାଳ, ତୁ ସମ୍ପର୍କ କଥା କହୁଛୁ? ତାହେଲେ ଶୁଣ, ତୁ ଯେମିତି ମୋର ଗୋଟାଏ ପୁଅ, ଏ ସଂଗ୍ରାମ ହଉଛି ମୋର ଆଉ ଗୋଟାଏ ପୁଅ। ସଂଗ୍ରାମ ଆଉ ତୋ ଭିତରେ ମୁଁ କିଛି ବି ଫରକ ଦେଖିନି।
ନା, ମିଛ କଥା। ବରଂ ମୁଁ କହିବି ତମ ଦୁଇ ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି।
ବିବେକ!
ଆଉ ତୁ ସଂଗ୍ରାମ ମାର୍ଥା, ଆଜକୁ 30 ବର୍ଷ ହେଲା ମୋ ସହିତ ବହୁତ ନାଟକ କଲୁ, ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ଏ ଟୋକା, ତୁ ମଣିଷ ନା ଜାନୁଆର?
ଥାଉ ଭାଉଜ ଥାଉ, ତାକୁ କିଛି କରି ତାର ଯାହା ଇଚ୍ଛା ହଉଛି ସେ ସେଇଆ କହୁ। ଏ ବିବେକ, ତୋ ଜନ୍ମଦିନରେ ଉପହାର ଦେବା ପାଇଁ ମୁଁ ତୋ ପାଇଁ କେକ୍ ଆଣିଥିଲି, ହେଲେ ତା ବଦଳରେ ତୁ ମତେ ବଡ଼ ଉପହାର ଦେଇଦେଲୁ। ଆରେ ଜାଣିଛୁ ତୁ, ପାପର ପ୍ରାୟଶ୍ଚିତ କରିବା ପାଇଁ ମୋ ଜୀବନଟାକୁ ମୁଁ ଜାଳି ଦେଇଛି, ମୋ ସଂସାରଟାକୁ ମୁଁ ଭାଙ୍ଗି ଦେଇଛି, ତଥାପି ମୋ ମନରେ ଦୁଃଖ ନାହିଁ। କାହିଁକି? ପଛେ ମୋ ସଂସାର ଭାଙ୍ଗି ଯାଉ, ଯାହା ସଂସାରକୁ ମୁଁ ଭାଙ୍ଗି ଦେଇଛି ତା ସଂସାର ଟିକିଏ ହସୁ, ସେ ମତେ ବୁଝନ୍ତୁ, ଏଇ କଥା ଭାବି ମୋ ପାପର ମୁଁ ପ୍ରାୟଶ୍ଚିତ କରି ଚାଲିଛି। ହେଲେ ବିବେକ, ତୁ ମତେ ଏମିତି ବୁଝିଲୁ ଯେ 25 ବର୍ଷର ତପସ୍ୟାର ଫଳ ମୋର ନିରର୍ଥକ ହେଇଗଲା। ନିରର୍ଥକ। ମୁଁ ଜାଣିଛି ବିବେକ, ମୁଁ ଜାଣିଛି ଏସବୁ ତୋ ବୁଦ୍ଧି ନୁହେଁ। ଆଉ ତତେ ଯଦି କିଏ ବିପଥଗାମୀ କରିଥାଏ, ତାହେଲେ ଏ ସଂଗ୍ରାମ ମାର୍ଥା ପୁଣି ଥରେ ଅତୀତର ସଂଗ୍ରାମ ବାର୍ତ୍ତା ପାଲଟିଯିବ। ହାତରେ ଭୁଜାଲି ଧରି ସେ ପ୍ରତିଶୋଧ ନେବ।
ନାଇଁ, ସଂଗ୍ରାମ ନାହିଁ। ଏ ବିବେକ, ମୁଁ ତତେ ହାତ ଯୋଡୁଛି, ନେହୁରା ହଉଛି। ଦଶ ରତ୍ନାକରରୁ ବାଲ୍ମୀକି ପାଲଟି ଯାଇଥିବା ମଣିଷଟାକୁ ତୁ ଆଉ ଦଶ ରତ୍ନାକର ସଜେଇ ଦେ ନା। ତୁ ସେ ପଛ କଥାକୁ ଭୁଲି ଯା, ଭୁଲି ଯା ସବୁ।
ନା, ତୁ ହୁଏତ ତୋ ସ୍ୱାମୀର ହତ୍ୟାକାରୀକୁ କ୍ଷମା କରିଦେଇ ପାରୁ, ହେଲେ ମୁଁ ଆଜକୁ 25 ବର୍ଷ ହେଲାଣି ଯୋଉ ଯନ୍ତ୍ରଣା ଛଟପଟ ହଉଛି, ଏଟାକୁ ମୁଁ ଛାଡ଼ିବିନି। ଏହାକୁ ଫାଶୀ ଖୁଣ୍ଟରେ ନ ଝୁଲେଇବା ଯାଏଁ ମୁଁ ଶାନ୍ତିରେ ରହିପାରିବିନି।
ବିବେକ,
ଥାଉ ଥାଉ ଭାଉଜ ଥାଉ, ବିବେକ ମନରେ ଆଉ ତମେ ଝଡ଼ ସୃଷ୍ଟି କରନି। ସେଇ ଝଡ଼ଟା ପ୍ରଳୟର ରୂପ ନବ। ମୁଁ ଏଇଠି ଗୋଟେ ମୁହୂର୍ତ୍ତ ରହିଲେ ସେଇ ଝଡ଼ଟା ପ୍ରଳୟର ରୂପ ନବ। ବରଂ ଭଲ ହବ ସେ ଅନ୍ଧାରୁଆ ଜେଲ ଭିତରକୁ ଚାଲିଯିବି, ଆଉ ସେଇଠି ମୋ ପାପର ପ୍ରାୟଶ୍ଚିତ ଶେଷ ହେଇଛି ନା ବାକି ଅଛି। ଏ ଭାଉଜ, ମୋ ଜୀବନ ସାରା ଲୁହ ସରିବନି, କାହିଁକି ନା ଏଠି ପରା ଲୁହ ସରେନି।
ଜୀବନ ଶିଲଟ ଲଟ ପାଲଟ, ଆଖି ପାରୁନାହିଁ ଦେଖି, କାହାଣୀଟା ଏଠି କେବେ ଶେଷ ହେବ, ସମୟ ତ ଏକା ସାକ୍ଷୀ। ଜୀବନ ଶିଲଟ ଲଟ ପାଲଟ, ଆଖି ପାରୁନାହିଁ ଦେଖି, କାହାଣୀଟା ଏଠି କେବେ ଶେଷ ହେବ, ସମୟ ତ ଏକା ସାକ୍ଷୀ। ଏଠି ଲୁହ, ଏଠି ଲୁହ, ଲୁହ ସରେନା, ଏଠି ଲୁହ ସରେନା, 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 ଲୁହ ସରେନା, ଏଠି ଲୁହ ସରେନା।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ କରନ୍ତୁ ଆମର ଯାତ୍ରା।